ପରବର୍ତ୍ତୀ ଖବରକୁ ଆସିବା। କରୋନା ପାଇଁ କମିବ ସିଲାବସ୍। ଚଳିତବର୍ଷ ସିଲାବସ୍ କମିବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ପାଠ୍ୟକ୍ରମ କମିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିଛି, ହେଲେ କେବେ ସ୍କୁଲ ଖୋଲିବ ଏଯାଏ ସ୍ଥିର ହୋଇନି ବୋଲି ମନ୍ତ୍ରୀ କହିଛନ୍ତି। ଯୁକ୍ତ 2 ପାଠ୍ୟକ୍ରମ ନେଇ ସିଏଚ୍ଏସ୍ଇ ନିଷ୍ପତ୍ତି ନେବ।
ଅଲରେଡ଼ି ଗୋଟେ କ୍ୱାର୍ଟର ଅଲରେଡ଼ି ଆମେ ଲସ୍ କରିସାରିଲେଣି ପିଲାଙ୍କୁ ଯେଉଁ ପାଠ ପଢ଼ାଇବା କଥା, ଏବଂ ଆସନ୍ତା ଦିନରେ ସେକେଣ୍ଡ କ୍ୱାର୍ଟରରେ ପୁରା ପାଠପଢ଼ା ହେଇପାରିବ ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ଭାବନା ଏପର୍ଯ୍ୟନ୍ତ ମଧ୍ୟ ଦେଖାଯାଇ ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ସିଲାବସ୍କୁ ରାସନାଲାଇଜ୍ କରିବା ତା ନିଶ୍ଚିତ ଅବସମ୍ଭାବୀ ଏବଂ ଅନ୍ ପ୍ରିନ୍ସିପୁଲ ବିଭାଗ ତରଫରୁ ସେ କଥା ନିଷ୍ପତ୍ତି ନିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ନିଆଯାଇଛି। 1ରୁ 10 ପର୍ଯ୍ୟନ୍ତ ଆମର ଏସ୍ସିଇଆରଟି ଏବଂ ବୋର୍ଡ଼ ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, ସେ ଏକ୍ସପର୍ଟ କମିଟିକି ତାକୁ ଦିଆଯାଉଛି ଏବଂ କେତେ ଦିନ ପାଠ ପଢ଼ା ହେବା ପାଇଁ ଆଉ ସମୟ ରହୁଛି, ସେଇ ଆଧାରରେ କେତେ ଆମର ରିଡ୍ୟୁସ୍ କରାହେବ, କେତେ ରାସନାଲାଇଜ୍ କରାଯିବ, କେଉଁ କେଉଁ କୋର୍ସ ହେବ, ସେ ସମ୍ପର୍କରେ ତାଙ୍କର ଦେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ପ୍ରତିନିଧି ଶତରୂପା ସାମନ୍ତରାୟ। ଶତରୂପା, ଯେହେତୁ କରୋନା କଟକଣା ବର୍ତ୍ତମାନ ରହିଛି, ପିଲାମାନଙ୍କର ପାଠପଢ଼ା ମଧ୍ୟ ପ୍ରଭାବିତ ହୋଇଛି, ସେହି ପରିପ୍ରେକ୍ଷୀରେ ସିଲାବସ୍ ମଧ୍ୟ କମ୍ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ରହିସାରିଛି। ଏଥିପାଇଁ ତ କିଭଳି ଭାବେ ପିଲାମାନଙ୍କର ସିଲାବସ୍କୁ କମ୍ କରିବେ ସେ ନେଇ କିଛି ନିଷ୍ପତ୍ତି ହେଇଛି ଏବଂ କେବେ ସୁଦ୍ଧା ସ୍କୁଲ ଖୋଲିବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ। ତ ସିଲାବସ୍ କମେଇବା ନେଇ ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଚଳିତ ବର୍ଷ ଯୋଉ କରୋନା ପାଇଁ ଯୋଉ ବର୍ତ୍ତମାନ ସ୍କୁଲ ସବୁ ବନ୍ଦ ରହିଛି, ଅନେକ ଦିନ ଧରି ସ୍କୁଲ ମଧ୍ୟ ବନ୍ଦ ରହିବା ପରେ ଛାତ୍ରଛାତ୍ରୀଙ୍କର ଯୋଉ ପଢାରେ ଅସୁବିଧା ମଧ୍ୟ ହଉଛି। ସେଥିପାଇଁ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି କି ଯୋଉ ଚଳିତ ବର୍ଷ ଯୋଉ କରୋନା ର ସ୍ଥିତି ସୁଧାର ଆସିଲା ପରେ ଯେତେବେଳେ ସ୍କୁଲ ଖୋଲିବ, ଚଳିତ ବର୍ଷ ଯୋଉ ରହିଛି ସିଲାବସକୁ ହ୍ରାସ କରାଯିବ। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହା ରହିବ ଏବଂ ଯୋଉ ଏଇଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ୟା ଉପରେ ଧ୍ୟାନ ଦେଇଛନ୍ତି। ଏସସିଇଆରଟି ଏକ୍ସପର୍ଟ ଗୋଟେ କମିଟି ତିଆରି ଯୋଉ ରହିଛନ୍ତି, କମିଟି ନିଷ୍ପତ୍ତି ନେବେ କୋଉ କୋଉ କ୍ଲାସରେ କୋଉ କେତେ କେତେ ପାଠ ରହିବ, ସିଲାବସରେ କେତେ ପାଠକୁ ହ୍ରାସ କରାଯିବ। ୟାକୁ ନେଇକି ଗୋଟେ ଏକ୍ସପର୍ଟ ଟିମ୍ ୟା ଉପରେ ଯୋଉ ରହିଛି, କେତେ ପାଠ କମାଯିବ, କେତେ କୋଉ କୋଉ ପାଠ ରହିବ, କୋଉ କୋଉ ବିଷୟବସ୍ତୁରେ କେତେ କେତେ ହ୍ରାସ କରାଯିବ ସିଲାବସ୍, ତାକୁ ନେଇକି ଏକ୍ସପର୍ଟ ଟିମ୍ ଯୋଉ ଗଠନ କରାଯିବ, ସେମାନେ ୟା ଉପରେ ନିଷ୍ପତ୍ତି ନେବେ। କିନ୍ତୁ ଚଳିତ ବର୍ଷ ଯୋଉ କରୋନା ପାଇଁ ଯେତେବେଳେ ସ୍କୁଲ କଲେଜ ସ୍କୁଲ ଯେତେବେଳେ ବନ୍ଦ ରହିଛି ଅନେକ ଦିନ ଧରି, ତ ପିଲାମାନଙ୍କର ଭବିଷ୍ୟତର କଥା ମଧ୍ୟ ଚିନ୍ତା କରିବାକୁ ପଡୁଛି। ତ ସେଇଥିପାଇଁ ରାଜ୍ୟ ସରକାର ଏଭଳି ଭାବରେ ଏକ ବଡ ନିଷ୍ପତ୍ତି ନେଇଛନ୍ତି।
ତେବେ ଶତରୂପା, ଯେଉଁ ଏକ୍ସପର୍ଟ ଟିମ୍ ରହିଛନ୍ତି ସେମାନେ କେବେଠୁ ଏହି କାର୍ଯ୍ୟ ଆରମ୍ଭ କରିବେ, କେବେ ସୁଦ୍ଧା ସିଲାବସରେ କମ୍ ଯେଉଁ ହ୍ରାସ କଥା କୁହାଯାଉଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ କି ଏଇ ପିଲାମାନେ ଏତିକି ପାଠ ପଢ଼ିବେ, ଏତିକି ମାର୍କର ପରୀକ୍ଷା ଦେବେ?
ନିହାତି ଭାବରେ ଦେଖନ୍ତୁ, ଯୋଉ ଟିମ୍ ରହିଛନ୍ତି ସେମାନେ ସେ ଯୋଉ ଏକ୍ସପର୍ଟ ଟିମ୍ ବର୍ତ୍ତମାନ ୟା ଉପରେ କାମ ମଧ୍ୟ ଆରମ୍ଭ କରିଲେଣି। ଖୁବ ଶୀଘ୍ର ଜଣା ପଡିଯିବ କି କୋଉ କୋଉ କ୍ଲାସରେ କେତେ କେତେ ପାଠ ରହିବ ଏବଂ କୋଉ କୋଉ ପାଠ, କୋଉ କୋଉ ବିଷୟବସ୍ତୁରେ କେତେ କେତେ ଯୋଉ ଯଦି ରହୁଛି ସୂଚନା କ୍ରମ କେତେ ରହିବ, ତ ସେ ସବୁ ଜିନିଷକୁ ବର୍ତ୍ତମାନ ଏକ୍ସପର୍ଟ ଟିମ୍ ତର୍ଜମା ମଧ୍ୟ କରିବା ଆରମ୍ଭ କରିଦେଲେଣି। ତ ଖୁବ ଶୀଘ୍ର ୟା ଉପରେ ଯୋଉ ରହିଛନ୍ତି ରାଜ୍ୟ ସରକାର ଖୁବ ଶୀଘ୍ର ଜଣେଇଦେବେ କି ଚଳିତ ବର୍ଷ ଯୋଉ ସିଲାବସ୍ ଯୋଉ ହ୍ରାସ କରାଯିବ, କେତେ ମାତ୍ରାରେ ହ୍ରାସ କରାଯିବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଶତରୂପା ଆପଣଙ୍କ ସୂଚନା ପାଇଁ। ଏଥିରେ ଶତରୂପା ସାମନ୍ତରାୟ ଯିଏକି ସୂଚନା ଦେଉଥିଲେ, ଏଥରର କରୋନା କଟକଣାକୁ ଆଖି ଆଗରେ ରଖି ପିଲାମାନଙ୍କର ସିଲାବସକୁ ହ୍ରାସ କରାଯିବ ଏବଂ ଯେଉଁ ଏକ୍ସପର୍ଟ ଟିମ୍ ରହିଛନ୍ତି ସେମାନେ ନିଷ୍ପତ୍ତି ନେବେ ଯେଉଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପାଠ୍ୟକ୍ରମକୁ କମ୍ କରାଯିବ, ସିଲାବସକୁ ହ୍ରାସ କରାଯିବ, ତ କେତେ ପରିମାଣର ହ୍ରାସ କରାଯିବ, କେଉଁ କେଉଁ ସବଜେକ୍ଟରୁ କେତେ କେତେ ସିଲାବସକୁ ହ୍ରାସ କରାହେବ ତାହା ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ଏବଂ ପିଲା ଏଥର କମ୍ ମାର୍କର ମଧ୍ୟ ପରୀକ୍ଷା ଦେବେ।